କଣାସ ଗୋଲେଇ ଛକ ନିକଟରେ ହେଇଥିବା ହତ୍ୟା ଉଦ୍ୟମ ଏବଂ ଯୁବକଙ୍କ ଉପରେ ବୁଲେଟ୍ ଚଢ଼ାଇବା ଘଟଣାର ମୁଖ୍ୟ ଅଭିଯୁକ୍ତ ଆଜକୁ 4 ଦିନ ହେଲାଣି ପୋଲିସ ଠାରୁ ଦୂରେଇ ରହିଛି ଏବଂ ପୋଲିସ ହାତ ଖାଲି। ଯଦିଓ ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସ କାବୁ କରି କୋର୍ଟ ଚାଲାଣ କରିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରାଦେଇନାହିଁ, ଯାହାକୁ ନେଇ କଂଗ୍ରେସ ତରଫରୁ ଏକ ବିକ୍ଷୋଭ ରାଲି ପ୍ରଦର୍ଶନ କରୁଥିବା ବେଳେ ସେହି ଗୋଲେଇ ଛକ ନିକଟରେ କଂଗ୍ରେସର ମୁଖପାତ୍ର କଥା କହିପାରିବା ପ୍ରସାଦ ହରିଚନ୍ଦନଙ୍କର ନେତୃତ୍ୱରେ ସିଧାସଳଖ ଶତାଧିକ ମହିଳା ଏବଂ କଂଗ୍ରେସର କର୍ମୀମାନେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। ଏବଂ ସିଧାସଳଖର କଥା ଆମେ କହିପାରିବା, ଦେଖୁଛନ୍ତି ଗୋଟେ ପଟେ ନାରା ଚାଲିଛି କେଉଁଭଳି ଭାବରେ ଯେଉଁ ପ୍ରତିବାଦର କଥା, କଣାସ ଚାହେଁ ଶାନ୍ତି। କଂଗ୍ରେସ ତରଫରୁ ନିଆରା ଡାକା ସହିତ ଶତାଧିକ ମହିଳା ବି ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। ଆଜ୍ଞା, ଘଟଣାକୁ ନେଇକି କେତେ ଦେଖୁଛନ୍ତି ୟାକୁ ଏବଂ ଯେଉଁ ଆଜି ରହିବା ଶତାଧିକ ମହିଳାମାନେ ଏଠି ଉପସ୍ଥିତ ରହିଛନ୍ତି, ଦାବି କ'ଣ ରହିବ?
ଯୋଉ ଓଡ଼ିଆ ଅସ୍ମିତାର ଭାଷା ନେଇ ଆଜି କହୁଛି, ମାଙ୍କ
ଗତକାଲି ଆମେ ଭୁବନେଶ୍ୱରରେ ଏକ ପ୍ରେସ୍ ବାର୍ତ୍ତାର ଆୟୋଜନ କରିଥିଲୁ ଏବଂ
ପୋଲିସ ପ୍ରଶାସନ ଆଇନ କାନୁନ
ସେଠି ଆମେ କୌଣସି ଘୋଷଣା ମଧ୍ୟ କରିନଥିଲୁ।
ମାତାଲ ହୋଇ ରାଜରାସ୍ତାରେ ଗଡୁଛନ୍ତି।
ଗତକାଲି ବିଳମ୍ବିତ ରାତିରେ ଆମେ ନିଷ୍ପତ୍ତି କଲୁ ଯେ ଯେଉଁଠି ଏ ଘଟଣା ଘଟିଛି, ଘଟଣାସ୍ଥଳରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିବ।
ଆଜି କଣାସବାସୀ କଣାସ ସତ୍ୟବାଦୀ ଆଜି ଦେଖନ୍ତୁ,
ମାତ୍ର 2-3 ଘଣ୍ଟା ଭିତରେ ଆମ ମହିଳା କର୍ମୀମାନେ, ମହିଳା କଂଗ୍ରେସର ଯେଉଁମାନେ ଏଠି କାର୍ଯ୍ୟ କରୁଛନ୍ତି, ସେମାନେ ସଂଗଠିତ ହେଇ ଆସିଛନ୍ତି, ଅନ୍ୟମାନେ ସଂଗଠିତ ହେଇ ଆସିଛନ୍ତି।
କଣାସ ହେଉ କି ଆମେ
ମାତ୍ର 2 ଘଣ୍ଟା, 2 ଘଣ୍ଟାର ପ୍ରସ୍ତୁତି, ସେ ପ୍ରସ୍ତୁତି ନୁହେଁ ଆସିଛନ୍ତି। ଆଗାମୀ ଦିନରେ ଆକୁ ବ୍ୟାପକ କରାଯିବ ଏବଂ ଆମେ ଅତି ସ୍ପଷ୍ଟ ଭାବରେ ଏଠି ଯାହା କହିଛୁ, କଣାସ ଘଟଣାରେ ସିଏ ଉଦ୍ବେଗ ପ୍ରକାଶ କରି ସବୁ ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି, କିନ୍ତୁ ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ, ଆମର ନିର୍ଦ୍ଦିଷ୍ଟ ଆମେ ଏକଥା ଶୁଣେଇ ଦେବାକୁ ଚାହୁଁଛୁ ଯେ ଗୋଟିଏ ଫାଷ୍ଟ ଟ୍ରାକ୍ କୋର୍ଟରେ ଏହାର ବିଚାର କରାଯାଉ, ସମୟ ନିର୍ଦ୍ଧାରଣ କରାଯାଇ ଟାଇମ୍ ବାଉଣ୍ଡ ବିଚାର କରାଯାଉ ଏବଂ ଗୋଟିଏ ଆପ୍ରୋପ୍ରିଏଟ୍ ସେସନ୍ସ କୋର୍ଟ, ଯେଉଁ ଅଦାଲତ ଯାହାକୁ କୁହାଯାଇପାରିବ ଜିଲ୍ଲା ଜଜ୍ଙ୍କର ଅଦାଲତରେ, ପୁରୀ ଜିଲ୍ଲା ଜଜ୍ଙ୍କ ଅଦାଲତରେ ୟାର ସମୟ ନିର୍ଦ୍ଦିଷ୍ଟ ଫାଷ୍ଟ ଟ୍ରାକ୍ ବିଚାର କରାଯାଉ।
ଆମେ ଅନୁରୋଧ
ଉଦାହରଣ ନଜିର ରହୁଥିଲା। ଇଏ ଆମର ନୈତିକ ମନୋବଳ ଯୋଗୁଁ, ଆମ ନୈତିକ ପ୍ରଭାବ ଯୋଗୁଁ। ଆଜି କିନ୍ତୁ ସେସବୁ ନାହିଁ। ଆସିବା ପରେ ଆପଣ ଦେଖୁଛନ୍ତି ସତ୍ୟବାଦୀରେ କ'ଣ ହେଇଛି, ଏଠି କ'ଣ ହେଇଛି, କିଭଳି ଭାବରେ ହିଂସା ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ହିଂସା ବଢ଼ି ଚାଲିଛିର ଗୋଟେ ସଙ୍ଗୀନ ଅଭିଯୋଗ ପ୍ରସାଦ ହରିଚନ୍ଦନ ମହୋଦୟ ଆଣୁଛନ୍ତି ସିଧାସଳଖ। ଆଜ୍ଞା, କ'ଣ କହିବେ, ଯୁବପିଢ଼ିମାନେ କ'ଣ ବାର୍ତ୍ତା ନେଉଛନ୍ତି? ଆଜି ଏକାଠି ବି ମଧ୍ୟ ହେଇଛନ୍ତି ଶତାଧିକ ସଂଖ୍ୟାରେ।
ଶୁଣନ୍ତୁ, ଏବେ ଯେଉଁ ରାଜ୍ୟ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ଶାସନକୁ ଆଇଲେ, ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ ମାର ସମ୍ମାନ, ଓଡ଼ିଆ ଅସ୍ମିତାର କଥା, ଆଜି କାହିଁ ସେ ଓଡ଼ିଆ ଅସ୍ମିତା? କାହିଁ ମାଆକୁ ସମ୍ମାନ? କାହିଁ? ରାଜରାସ୍ତାରେ, ଗଳି କନ୍ଦିରେ, ସମୁଦ୍ର କୂଳରେ ମଧ୍ୟ ମଦ କାଉଣ୍ଟର ଖୋଲିଦେଲେ, ଯାହାଫଳରେ ନାରୀର ସମ୍ମାନ ଯାଉଛି, ମାରାତ୍ମକ ଘଟଣା ବି ଘଟୁଛି।
ଆଜିର କ'ଣ ରଖିବେ ଦାବି?
ଆଜି ହେଉଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଗୋଟିଏ ପାର୍ଟ କଣାସ, ଗୋଟିଏ ଅଂଶ ସତ୍ୟବାଦୀ, ଯେଉଁଟା ଗୋପବନ୍ଧୁଙ୍କର ସ୍ଥାନ। ପ୍ରଥମେ ଗୋପବନ୍ଧୁ ଏଠୁ ରାଜନୀତି ଆରମ୍ଭ କରିଥିଲେ। ତାଙ୍କର ସେବା, ଯେଉଁ ସେବା ପରିତ୍ୟାଗ କରି ଲୋକମାନଙ୍କ ପାଇଁ ଯାଉଥିଲେ, ଆଜି ଗୋପବନ୍ଧୁଙ୍କ ଏରିଆରେ ହିଂସା ବଢ଼ି ଚାଲିଛି। ସେଥିପାଇଁ ଆମେ ପୋଲିସ ପ୍ରଶାସନକୁ ନିବେଦନ କରୁଛୁ, ତାଙ୍କର ଟିକେ ଟିକେ ସଜାଗ ରହି
ଉପରେ କ'ଣ ରଖିବେ ପ୍ରତିକ୍ରିୟା?
ଏ ଘଟଣା ଉପରେ ଆମେ ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁମାନେ ଆକ୍ଚୁଆଲି ଅଭିଯୁକ୍ତ ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଧରାଯାଉ।
ନିଶ୍ଚିତ ଭାବରେ ଦାବି ଅନେକ ରହୁଛି। ଆଜ୍ଞା, ଇଏ ଯେଉଁ କଣାସ ବ୍ଲକର ଯିଏ ରହିଛନ୍ତି, କଣାସ ବ୍ଲକ ସଭାପତି, କ'ଣ କହିବେ ଏ ଘଟଣାକୁ ନେଇ?
ଗତ 2 ତାରିଖରେ ଏଠାରେ ଯେଉଁ ମାନେ ନରହିଂସା ଭଳି ପ୍ରତିକ୍ରିୟା ତିଆରି କରାଗଲା ଏଇ ମାଛ ମାର୍କେଟରେ, ତାହା ଏଠି ପୋଲିସ ପ୍ରଶାସନ ଫେଲ୍ ମାରିଛି। ଏଠି ମା ଭଉଣୀମାନେ ବିନା ଦ୍ୱିଧାରେ ଆଜି ପ୍ରତିବାଦ ତିଆରି କରୁଛନ୍ତି, କିପରି କଣାସରେ ଶାନ୍ତି ଫେରିଆସିବ। ଆମର ପ୍ରଥମ ଏଇ କାରଣ ହେଉଛି, ଆଜି ସଂଗଠନ କରିବାର ହେଉଛି କଣାସରେ ଶାନ୍ତି ଫେରାଇବା। ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ତିଆରି ହେଉଛି।
ଏଠି ଯୁବପିଢ଼ିମାନେ ପଥଭ୍ରଷ୍ଟ। ଏ ଯେଉଁମାନେ କରିଛନ୍ତି, ସେମାନଙ୍କର ବୟସ ଆପଣ ସବୁ 39ରୁ ତଳକୁ। ଏଇ ଆଗନ୍ତୁକ ପିଢ଼ି ଯଦି ଏଇ ମଦ ବେପାର କରି, ଏଇ ବାଲି ମାଫିଆମାନଙ୍କର ନିଶାରେ ପଡ଼ି, ଯେଉଁମାନଙ୍କର ଉପର ରାଜନେତାମାନଙ୍କର ଏଥିରେ ହାତ ଅଛି, ଏକଥାରୁ କିପରି ବିରତି ରହିବେ। ଏବଂ ବିଶେଷତଃ ଆମେ ଏଠାରେ କଣାସ ପୋଲିସ ଅଛନ୍ତି, ଏଠି ମଧ୍ୟ ନିବେଦନ ରଖିବୁ, କଣାସକୁ କିପରି ଶାନ୍ତି ଫେରି ଆସିବ ସେଥିପାଇଁ ସେମାନେ ପ୍ରଚେଷ୍ଟା ରଖିବେ।
କଣାସ କୋଭଳି ଭାବରେ ଶାନ୍ତି ପ୍ରତିଷ୍ଠା ରଖିବେ ତା ପାଇଁ ସ୍ୱତନ୍ତ୍ର ପ୍ରତିଷ୍ଠା ଏବଂ ପ୍ରଚେଷ୍ଟା ଜାରି ରଖିଛନ୍ତି କଂଗ୍ରେସ ତରଫରୁ। ଶତାଧିକ ମହିଳାଙ୍କର ସହିତ ଶତାଧିକ ପୁରୁଷମାନେ ମଧ୍ୟ ରହିଛନ୍ତି ପ୍ରସାଦ ହରିଚନ୍ଦନଙ୍କର ନେତୃତ୍ୱରେ। ଯେତେବେଳେ ଏଠି ଦେଖୁଥିବେ ଗୋଟେ ପଦଯାତ୍ରା ମାଧ୍ୟମରେ ସଚେତନତା କରିବାର କହିବା କଥା ଏବଂ ହକ୍ କଥା କହିବା ଯେତେବେଳେ କହୁଛେ, ସେଇ ଯେଉଁ ଜାଗାରେ ଏଭଳି ଏକ ଅଘଟଣ ଘଟିଥିଲା, ଯାହାକୁ ନେଇକି ପୁରା ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା, ସେଇ ଜାଗାରେ କଂଗ୍ରେସ ପକ୍ଷରୁ ଚାଲିଛି ଏକ ଶୋଭାଯାତ୍ରା କଥା ଆମେ କହିପାରିବା, ବିକ୍ଷୋଭ ଯାତ୍ରା କଥା ବି ମଧ୍ୟ କହିପାରିବା। ଦାବି କେଉଁଭଳି ଭାବରେ କଣାସର ଶାନ୍ତି ପ୍ରତିଷ୍ଠା ଫେରିଆସୁ, ମୁଖ୍ୟ ଅଭିଯୁକ୍ତମାନେ କେବେ ପୋଲିସ ହାତରେ ଧରାପଡ଼ିବେ। କଣାସରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।